ସାର୍ ପ୍ଲିଜ୍ ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍, ପ୍ଲିଜ୍। ସାର୍ ଆପଣ?
ଯାହା ହଉ, ଏତେ ଦିନର ବ୍ୟବଧାନ ପରେ ତମେ ମୋତେ ଚିହ୍ନି ପାରିଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ସାର୍ ମାନେ କଥା କ'ଣ କି ସାର୍, ମୁଁ ଆସିଥିଲି।
ମୁଁ ଜାଣେ ତମେ ନିଶ୍ଚୟ କିଛି ଅସୁବିଧାରେ ପଡ଼ିଛ। ଆଉ ଅସୁବିଧାରେ ନ ପଡ଼ିଥିଲେ କେହି କେବେ ଥାନାକୁ ଆସେନି।
ସାର୍।
କିନ୍ତୁ ତମ କଥା ତ ମୁଁ ପରେ ବୁଝିବି, ତା ପୂର୍ବରୁ ଆଗ ମୁଁ ମୋ ବାକି ହିସାବଟାକୁ କ୍ଲୋଜ୍ କରିଦିଏ।
ସାର୍ ସାର୍ ସାର୍, ସେଦିନ ମୋର ଭୁଲ ହେଇଯାଇଥିଲା, ମୋତେ ଆପଣ କ୍ଷମା କରନ୍ତୁ ପ୍ଲିଜ୍ ସାର୍, ପ୍ଲିଜ୍, ମୋର ଭୁଲ ହେଇଯାଇଥିଲା ସାର୍।
ଭୁଲ ହେଇଯାଇଛି, କୁହ, ତାପରେ ଯାହା କହିବା କଥା କୁହ।
ସାର୍ ସାର୍, ସେ ଦେବରାଜ ପାଟଯୋଶୀ ମୋତେ ତା ଅଣ୍ଡରଗ୍ରାଉଣ୍ଡ ଭିତରେ କଏଦ କରି ରଖିଥିଲା।
ଠିକ ଅଛି, ଠିକ ଅଛି, କହିଯାଅ। ୟେସ୍, ପ୍ରୋସିଡ୍ ଅନ୍।
ଆଉ ସାର୍, ମୋ ହାତ ଗୋଡ଼ ବାନ୍ଧି ମୋତେ ଟ୍ରେନ୍ ଲାଇନ୍ରେ ଫୋପାଡ଼ି ଦେବାର ପ୍ଲାନ୍ ବି କରିଥିଲା।
ତୁମ କଥା ସତ ହେଇଥାଉ କି ମିଛ ହେଇଥାଉ, ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ମୁଁ ସେ ବାଷ୍ଟାର୍ଡ ଦେବରାଜ ପାଟଯୋଶୀ ଉପରେ ପ୍ରତିଶୋଧ ନେବି।
ସାର୍ ସାର୍ ସାର୍, ମୁଁ ବି ଆପଣଙ୍କ ପାଖେ ପାଖେ ରହିବି।
ହଁ, ତମେ ରହିବ, କିନ୍ତୁ ମୋ ପାଖରେ ନୁହଁ, ରହିବ ଥାନା ହାଜତ ଭିତରେ।
ସାର୍, ଏପର୍ଯ୍ୟନ୍ତ ଘଟଣାଟା ମୁଁ ବୁଝି ବି ପାରୁନି। କାଲି ରାତିରେ ଏମିତି ବର୍ଷାର ବାନ୍ତି ଆରମ୍ଭ ହେଇଗଲା, ମୁଁ ଏକଦମ ନର୍ଭସ୍ ହେଇପଡ଼ିଲି।
ଖୁବ୍ ନିକଟରେ ଆପଣ ବାପା ହେବାକୁ ଯାଉଛନ୍ତି।
ଡକ୍ଟର ଆପଣ?
ଏଇ ଜଷ୍ଟ ଟିକିଏ ପୂର୍ବରୁ ଦିଗନ୍ତ ବାବୁକୁ ମୁଁ ସବୁ କହିଦେଇଛି। ଆପଣ ବହୁ ଆଗରୁ ଆସି ଭଲ କରିଛନ୍ତି, ଏମିତି ମଝିରେ ମଝିରେ ଆସି ଚେକଅପ୍ କରୁଥିବେ।
ଡକ୍ଟର, ଆମେ ଏବେ ଆସୁଛୁ, ଆସ।
ଆରେ ଯଦି କିଛି ନ ଭାବିବେ ଗୋଟେ କଥା ପଚାରିବାର ଅଛି।
ହଁ, ପଚାରନ୍ତୁ।
ଆପଣଙ୍କୁ ନୁହେଁ, ଆପଣଙ୍କ ମିସେସ୍।
ହଁ, ପଚାରନ୍ତୁ।
ପଚାରନ୍ତୁ।
ବର୍ଷା ଦେବୀ, କିଛି ଦିନ ପୂର୍ବରୁ ଆପଣ ଡକ୍ଟର ମହାପାତ୍ରଙ୍କ ଟ୍ରିଟମେଣ୍ଟରେ ଥିଲେ, ପ୍ରାୟ ଗୋଟେ ବର୍ଷ ତଳର କଥା ମୁଁ କହୁଛି।
ହଁ, ସେତେବେଳେ ମୋର ଗାଡ଼ି ଆକ୍ସିଡେଣ୍ଟରେ ମେମୋରି ଲସ୍ କରିଯାଇଥିଲା।
ହେଲେ ଏ କଥାଟା ଆପଣ ଜାଣିଲେ କେମିତି?
ଡକ୍ଟର ମହାପାତ୍ର ମୋର ବନ୍ଧୁ। ସେ ସମୟରେ ଥରେ ତାଙ୍କ କ୍ଲିନିକକି ବୁଲିବା ପାଇଁ ଯାଇଥିଲି, ଆଉ ସେତେବେଳେ ଜାଣିଲି ମ୍ୟାଡ଼ାମକୁ ଅନେକ ଥର ଏ ସହରରେ କେଉଁଠି ଦେଖିଛି।
ହଁ,
ହଁ, ମୁଁ ଯେତେବେଳେ ଏଇ ସହରର ଝିଅ, ମୋତେ ଦେଖିବାଟା କିଛି ଅସମ୍ଭବ ନୁହଁ।
ହେଲେ ଡକ୍ଟର, ଆପଣ ଜାଣିଲେ କେମିତି ଏ କଥାଟା?
କିନ୍ତୁ ଜଗା ଦାସ କହୁଥିଲା।
ଜଗା ଦାସ?
ଜଗା ଦାସ?
ହଁ, ଚଷାପଡ଼ା ଗାଁର ସେ ନିରୀହ ଲୋକ ଜଗା ଦାସ, ଯିଏ ଆପଣଙ୍କୁ ଆଣି ଏଠି ଆଡ଼ମିସନ୍ କରାଇଥିଲେ।
ମାନେ?
ଜଗା ଦାସ ସହିତ ମୋର ସେଇଠି ସାକ୍ଷାତ, ଆଉ ଯୋଉଠି ସେ ତା ଭଉଣୀ କାଇଁଚକୁ ଆଣି ଆଡ଼ମିସନ୍ କରାଇଥିଲେ।
ଚ
ଜଗା ଦାସ କହୁଥିଲା ବନ୍ୟା ପାଣିରୁ ଅଚେତ ଅବସ୍ଥାରେ ତାଙ୍କ ଗାଁ ଲୋକ ଆପଣଙ୍କୁ ଉଦ୍ଧାର କରିଥିଲେ, ଆଉ ତା ମୃତ ଭଉଣୀ କାଇଁଚ ସହ ଆପଣଙ୍କର ଅନେକ ସାମଞ୍ଜସ୍ୟ ଥିଲା, ଆଉ ସେତେବେଳେ ସେ ଆପଣଙ୍କୁ ନିଜର ଭଉଣୀ ବୋଲି ଗ୍ରହଣ କରିନେଇଥିଲା, ଆଉ ସେତେବେଳେ ଆପଣ ନିଜର ସ୍ମରଣ ଶକ୍ତି ହରାଇ ବସିଥିଲେ, ଆଉ ଆପଣଙ୍କୁ ଭଲ କରିବା ପାଇଁ ଓ ତା ଭଉଣୀ ସେହରେ ଅନ୍ଧ ହୋଇ ସେ ଆପଣଙ୍କୁ ଏଇଠିକି ନେଇ ଆସିଥିଲେ।
ଓ ଗଡ୍, ଏତେ ମହାନ ସେ ଜଗା ଦାସ!
ମୁଁ ଏବେ ବୁଝିପାରୁଛି ସେ ଜଗା ଦାସ କାହିଁକି ତା ମନର କଥା ମୋତେ କହିବା ପାଇଁ ଚାହୁଁଥିଲା, କିନ୍ତୁ ମୁଁ ତାକୁ କେବେ ବି ସୁଯୋଗ ଦଉନଥିଲି।
ବର୍ଷା, ଜଗା ଦାସ ବିଚରାଟା।
ତମରି ପାଇଁ ମୁଁ ମୋ ଭାଇକୁ ମୋ ପାଖରୁ ଦୂରେଇ ଦେଇଛି। ତମେ ମୋ ଭାଇକୁ ମୋ ପାଖରୁ ଛଡ଼େଇ ନେଇ ଯାଇଛ।
ପ୍ଲିଜ ବର୍ଷା, ପ୍ଲିଜ ବର୍ଷା, ପ୍ଲିଜ, ତମେ ମତେ ଭୁଲ ବୁଝ ନା। ଏମିତି ଏକ କାହାଣୀ ମୁଁ ଚିନ୍ତା ବି କରିପାରିନଥିଲି। ହେଲେ ଏ କାହାଣୀଟା ଶୁଣି ସାରିବା ପରେ ଏ କାହାଣୀଟା ମତେ ଗୋଲକ ଧନ୍ଦା ପରି ଲାଗୁଛି।
କେବଳ ଜଗା ଦାସର ସନ୍ଧାନ ପାଇବା ପରେ ଏ ଗୋଲକ ଧନ୍ଦାର ସମାଧାନ ହୋଇଯିବ। ତେଣୁ ବ୍ୟସ୍ତ ନ ହୋଇ ଆପଣ ଗାଁକୁ ଯାଇ ଜଗା ଦାସର ସନ୍ଧାନ ନିଅନ୍ତୁ। ମୁଁ ଏଥର ଆସୁଛି।
ସେ ଗୋଲକ ଧନ୍ଦା ଯାହା ହେଉନା କାହିଁକି, ମତେ ମୋ ଭାଇ ଦରକାର। ମୋ ଜଗା ଭାଇ ମତେ ଦରକାର। ମୁଁ ବର୍ଷା ନୁହଁ, ମୁଁ କାଇଁଚ। ମୁଁ ମୋ ଜଗା ଭାଇର କାଇଁଚ।
ବର୍ଷା, ତମେ କଣ ପାଗଳି ହେଇଗଲଣି?
ହଁ, ମୁଁ ପାଗଳି ହେଇଯାଇଛି। ମୁଁ ଜଗା ଭାଇକୁ ନ ପାଇଲେ ମୁଁ ସତକୁ ସତ ପାଗଳି ହେଇଯିବି। ଏ ଦିଗନ୍ତ, ମୋ ଭାଇକୁ ମତେ ଫେରେଇ ଦିଅ, ଫେରେଇ ଦିଅ ଦିଗନ୍ତ, ମୋ ଭାଇକୁ ମତେ।
ବର୍ଷା, ଡକ୍ଟରଙ୍କ ପାଖରୁ ସବୁ ଘଟଣା ଜାଣି ସାରିବା ପରେ ସେଇ ମହାନ ପୁରୁଷ ଜଗା ଦାସ ପାଖରେ ମୋ ମୁଣ୍ଡଟା ତଳକୁ ନଇଁ ଯାଉଛି। ବିଶ୍ୱାସ କର ବର୍ଷା, ମୁଁ ଯାହା ସବୁ କରିଛି ନିଜ ଅଜାଣତରେ କରିଛି। ମୁଁ ଯିବି, ମୁଁ ଯିବି ବର୍ଷା, ତମ ଜଗା ଭାଇକୁ ମୁଁ ଖୋଜିକି ବାହାର କରିବି।
ହେଲେ କୋଉଠୁ ପାଇବ ମୋ ଜଗା ଭାଇକୁ? ମୋ ଭଲ ପାଇବାର ରାଣ ନିୟମ ଦେଇ ମୁଁ ତ ମୋ ପାଖରୁ ତାକୁ ଦୂରେଇ ଦେଇଛି। ମୋ ଭାଇ ଏବେ କୋଉଠି ଥିବ, କେମିତି ଥିବ, କଣ କରୁଥିବ?
ବର୍ଷା, ମୁଁ ଭାବୁଛି ତମ ଜଗା ଭାଇ ନିଶ୍ଚୟ ଗାଁକୁ ଯାଇଥିବେ। ଚାଲ ବର୍ଷା, ଆମେ ତମ ଗାଁକୁ ଯାଇ ଜଗା ଭାଇକୁ ଖୋଜିବା। ଆସ।
କହିଲି ଲୋ, କେଶବ ଯେ ମଥୁରାକୁ ଗଲା, କାହା ବୋଲି ଗଲା ପୁତ୍ର ବାହୁଡ଼ି ନୋହିଲା ଲୋ କୋଇଲି।
ଆଜ୍ଞା ଟିକେ ଶୁଣିବେ? ଏଇଟା ଚଷାପଡ଼ା ଗାଁ ତ?
ହଁ ଆଜ୍ଞା, ଏଇଟା ଚଷାପଡ଼ା ଗାଁ। ହେଲେ ଆପଣମାନେ କୋଉଠୁ ଆସିଛନ୍ତି?
କଟକରୁ।
ଏଇ ଗାଁରେ ଜଗା ଦାସର ଘର କୋଉଠି?
ଜଗା ଦାସର ଘର? ତାର କଣ ଘର ଅଛି? ତା ଘର ଡିହ ଖଣ୍ଡକ ବିକ୍ରି ହେଇଯାଇଛି, ଘରଟା ବି ସେଠି ଭାଙ୍ଗିଗଲାଣି। ଆଉ ତା ଡିହରେ ଏବେ ବିଲୁଆ ଡେଉଁଛି।
ତାହେଲେ ଆମେ ଜଗା ଦାସକୁ ପାଇବୁ କୋଉଠୁ?
କିନ୍ତୁ ଆପଣମାନେ ଜଗାକୁ କାହିଁକି ଖୋଜୁଛନ୍ତି?
ସେ ଅନେକ କଥା ଆଜ୍ଞା, ଆପଣ ସେସବୁ କଥା କିଛି ବୁଝିପାରିବେନି।
କହିଲେ ସିନା ମୁଁ ବୁଝିବି।
କଟକରୁ ଦେଖା କରିବା ପାଇଁ ଜଗା ଭାଇକୁ ତା କାଇଁଚ ଆସିଛି।
କାଇଁଚ? କାଇଁଚ ତମେ ଆଇଛ? କାଇଁଚ, ଏ କାଇଁଚ, କାଇଁଚ ତମେ ଭଲ ହେଇଯାଇଛ? ହଁ
ହଁ, ମୁଁ ଭଲ ହେଇଯାଇଛି। ହେଲେ ମୋ ଜଗା ଭାଇକୁ ମୁଁ ଏବେ କୋଉଠୁ ପାଇବି?
ସେ କଣ କଟକରୁ ଫେରିଲାଣି?
ତାହେଲେ ଆମେ ତାଙ୍କୁ ପାଇବୁ କୋଉଠୁ?
କଟକରେ ଜଗା ମୋର ଥରେ ଦେଖା ହେଇଥିଲା। ସେ କହୁଥିଲା ତା କାଇଚ କୁଆଡ଼େ କୋଉ ବଡ଼ଲୋକ ଘରର ଝିଅ, ଆଉ ତାଙ୍କ ଘର ଲୋକମାନେ ତାକୁ ମେଡିକାଲରୁ ମାଡ଼ ମାରି ବାହାର କରିଦେଲେ। ସେଦିନ ଅବଶ୍ୟ ମୁଁ ତାକୁ ଅନେକ ବୁଝେଇଛି, ହେଲେ ତାର ଗୋଟାଏ ଜିଦ୍, ତା କାଇଚ ଭଲ ହବ, ତାକୁ ଭାଇ ବୋଲି ଡାକିବ, ତା ହାତରେ ରାକ୍ଷୀ ବାନ୍ଧିବ, ଆଉ ତାପରେ ଯାଇ ସେ ଗାଁକୁ ଫେରିବ। ବୁଝିଲ ବାବୁ, ଏପର୍ଯ୍ୟନ୍ତ ତା ପାଖରେ ସେଇ ଅସିଆ କାଳର ମସିଆ ରାକ୍ଷୀଟାକୁ ସେ ସାଇତିକି ରଖିଛି।
ଶୁଣୁଥ ଦିଗନ୍ତ, ଏସବୁ କଥା ତମେ ଶୁଣି ପାରୁଛ ତ? ମୁଁ କୋଉଠୁ ପାଇବି ମୋ ଜଗା ଭାଇକୁ?
ମା, ତମେ ସିନା ଜଗାକୁ ଖୋଜିବାକୁ କଟକରୁ ଗାଁକୁ ଆସିଛ, ହେଲେ ସେଇଦିନୁ ଜଗା ଦାସ ଗାଁକୁ ଫେରିନି।
ଫେରିନି, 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 ଗାଁକୁ ଫେରିନି, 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 ଗାଁକୁ ଫେରିନି। ସେଦିନୁ ଜଗା ଦାସ ଗାଁକୁ ଫେରିନି, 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 ଗାଁକୁ ଫେରିନି, ଗାଁକୁ ଫେରିନି, ହୋ ଗାଁକୁ ଫେରିନି।
ହେ ଦିଗନ୍ତ, ମୋ ଭାଇକୁ ମତେ ଫେରେଇ ଦିଅ, ଫେରେଇ ଦିଅ ଦିଗନ୍ତ, ମୋ ଭାଇକୁ ମତେ ଫେରେଇ ଦିଅ।
ବର୍ଷା, ମୋ ମନ କହୁଛି ଜଗା ଦାସ ଏବେ କଟକରେ କୋଉଠି ନା କୋଉଠି ନିଶ୍ଚୟ ଥିବେ। ଚାଲ ବର୍ଷା, ଆମେ କଟକ ଯାଇ ତମ ଭାଇକୁ ଖୋଜିବା। ଆସ।
ସାର୍, ଆମ ଫାର୍ମ ହାଉସକୁ ପୋଲିସ ସିଜ୍ କରିଦେଇଛି ସାର୍।
ଏଇଟା କେମିତି ସମ୍ଭବ ହେଲା?
ସେ କଥା ମୁଁ କିଛି ବୁଝିପାରୁନି ସାର୍।
ଓ, ଏ ଦେବରାଜ ପାଟଯୋଶୀ ଟେନସନରେ ପୁରା ପାଗଳ ହେଇଯିବ। ଯିଏ ମୋ ଫାର୍ମ ବିଷୟରେ କହିଲା, ଏଥିପାଇଁ ଦାୟୀ କିଏ?
ଏଥିପାଇଁ ଦାୟୀ ହଉଛି ଏଇ ସରିତା।
ଦେଖିଲି।
ହଁ ସାର୍, ସିନା ତୋ ପ୍ଲାନ୍ ବୁଝିପାରୁନାହାନ୍ତି, ମୁଁ କିନ୍ତୁ ତୋ ପ୍ଲାନ୍ ଠିକ୍ ବୁଝିଛି। ହଁ ସାର୍, ସରିତାର ସ୍ୱାମୀ ପୋଲିସ ଅଫିସର ହେଲା ପରେ ସରିତା ତା ସ୍ୱାମୀ ପାଖରେ ବିଶ୍ୱାସର ପାତ୍ର ହେବା ପାଇଁ ତମର ସବୁ ଗୁମର ତା ସ୍ୱାମୀ ଆଗରେ ପ୍ରକାଶ କରିଦେଇ।
ନାଇଁ ସାର୍।
ସରିତା,
ସାର୍, ମୁଁ ଏ ବିଷୟରେ କିଛି ଜାଣିନି। ଇଏ ମୋ ନାଁରେ ମିଛ କଥା କହୁଛି ସାର୍। ମୁଁ କିଛି କରିନି ସାର୍।
ତୁ ସତ କଥା କହୁଛୁ? ହଁ, ସିଏ ମିଛ କଥା କହୁଛି?
ହଁ ସାର୍, ଇଏ ମିଛ କହୁଛି।
ତାହେଲେ ତୁ ନିର୍ଦ୍ଦୋଷ। ତାହେଲେ ଯା, କୋଉପଟେ ଯିବୁ, ଏପଟେ ନା ଏପଟେ? ଯା। ହେ ମିସ୍ ସରିତା, ଏ ଦେବରାଜ ପାଟଯୋଶୀ ଆଜି ସମସ୍ତଙ୍କୁ ଗୁଳି କରି ଉଡ଼େଇ ଦବ। ଯାଅ, ମତେ ଏକ ରହିବାକୁ ଦିଅ। ଚାଲିଯାଅ, ଚାଲିଯାଅ। Problem, only problem, only problem.
କଣ ପ୍ରୋବ୍ଲେମ ହେଇଛି ସାର୍?
ଶୁଣ, ବର୍ତ୍ତମାନ କହିପାରିବ ଜଗା ଦାସ କୋଉଠି?
ଜଗା ଦାସ ଷ୍ଟେସନ ପାଖ ପାର୍କରେ ଗୋଟେ କଣରେ କୁଙ୍କୁଡ଼ି କାଙ୍କୁଡ଼ି ହେଇ ଶୋଇଛି, ଜ୍ୱରରେ କମ୍ପୁଛି, ତାକୁ କାହିଁ ଖୋଜୁଛନ୍ତି?
ଶୁଣ, ଜଗା ଦାସ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି।
ମାନେ
ଯେମିତି ହେଲେ ଆଜି ରାତି ଭିତରେ ଜଗା ଦାସକୁ ମର୍ଡର କରିବାକୁ ହବ।
କିଏ, ମୁଁ ମର୍ଡର କରିବି?
ୟେସ୍, ତମେ ଯାଅ।
ହଁ, ମୁଁ ହାଣିଦେବି ଧରି।